ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଶୋଚନୀୟ ପରାସ୍ତ ହେବ ବୋଲି ଦଳର ସର୍ବେସର୍ବା ଭିକେ ପାଣ୍ଡିଆନ ଆଗରୁ ଆଭାସ ପାଇସାରିଥିଲେ। ସମ୍ଭବତଃ ସେଥିପାଇଁ ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଦେଶ ପଠାଇ ଦେଇଥିଲେ। ପରିବାରକୁ ଇଟାଲୀ ପଠାଇବାକୁ ନେଇ ପାଣ୍ଡିଆନ କରିଥିବା ସତ୍ୟପାଠ ଆଜି ସାର୍ବଜନୀନ ହେବା ପରେ ଏସବୁ ତାଙ୍କ ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନ ଏପ୍ରିଲ 18 ତାରିଖରେ କରିଥିବା ଏକ ସତ୍ୟପାଠ ଏବେ ସାର୍ବଜନୀନ ହୋଇଛି, ଯେଉଁଥିରେ ସେ ତାଙ୍କ ଆଇଏଏସ୍ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସମେତ 20 ବର୍ଷର ପୁଅ ଓ 15 ବର୍ଷର ଝିଅ ଜୁନ୍ 1ରୁ 12 ତାରିଖ ପର୍ଯ୍ୟନ୍ତ ଇଟାଲୀ ଯିବା ପାଇଁ ସମ୍ମତି ଦେଇଥିବା ଦେଖିବାକୁ ମିଳିଛି। ଏହାଠୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି, ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତାଙ୍କୁ ରାଜ୍ୟ ସରକାର ଝିଅର ମ୍ୟାଟ୍ରିକ ପରୀକ୍ଷା ପାଇଁ ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 6 ମାସ ଛୁଟି ମଞ୍ଜୁର କରିଛନ୍ତି। ଯଦିଓ ସୁଜାତା ନିଜର ପୁଅ ଝିଅଙ୍କୁ ଧରି ବିଦେଶରେ ଛୁଟି ବିତାଉଛନ୍ତି, ଝିଅର ମ୍ୟାଟ୍ରିକ ପରୀକ୍ଷା ପାଇଁ ଛୁଟି ଅନୁମୋଦନ କରିଥିବା ରାଜ୍ୟ ସରକାର କିଭଳି ସୁଜାତାଙ୍କୁ ବିଦେଶରେ ଛୁଟି ବିତାଇବା ନିମନ୍ତେ ଅନୁମତି ଦେଲେ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ସୁଜାତା ସପରିବାର ବିଦେଶ ଯିବା ସମ୍ଭବପର ନୁହେଁ। ତେବେ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ପାଣ୍ଡିଆନ କାହିଁକି ନିଜର ପରିବାରକୁ ଇଟାଲୀ ପଠାଇ ଦେଇଥିଲେ, ତାକୁ ନେଇ ନାନାଦି ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜେଡି ସୂତ୍ର ଅନୁସାରେ ନିର୍ବାଚନ ଫଳାଫଳ ଆସିବାର 2 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 2 ତାରିଖରେ ମୋବାଇଲରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦଳର ବରିଷ୍ଠ ନେତାମାନଙ୍କ ସହ ପାଣ୍ଡିଆନ ନିର୍ବାଚନ ଫଳାଫଳ ପ୍ରସଙ୍ଗରେ ଆଲୋଚନା କରି ବିଜେଡିର ବିଧାନସଭାରେ ଆସନ ସଂଖ୍ୟା 110ରୁ କଦାପି କମିବ ନାହିଁ ବୋଲି ଦୃଢ଼ୋକ୍ତି ବଢ଼ାଇଥିଲେ। ଏପରିକି ତାଙ୍କର ସବୁ ସର୍ଭେ ବିଜେଡିକୁ ମିଳୁଥିବା ସଫଳତାର ରିପୋର୍ଟ ଦେଇଛନ୍ତି ବୋଲି କହିବାକୁ ପଛାଇ ନଥିଲେ। ପାଣ୍ଡିଆନଙ୍କ ଏହି ଭିଡିଓ କନଫରେନ୍ସିଂ କଲ୍ରେ ଦଳର ଆଗଧାଡ଼ିର ନେତାମାନଙ୍କ ସମେତ ତତ୍କାଳୀନ ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟେ ଓ ତତ୍କାଳୀନ IT ସଚିବ ମନୋଜ ମିଶ୍ର ମଧ୍ୟ ରହିଥିଲେ। ନିର୍ବାଚନ ଗଣତି କେନ୍ଦ୍ରଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଦଳୀୟ ନେତାମାନଙ୍କୁ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ପୂର୍ବରୁ ନିର୍ବାଚନୀ ସଭାଗୁଡ଼ିକରେ ମଧ୍ୟ ପାଣ୍ଡିଆନ ଅଧିକ ଆତ୍ମବିଶ୍ୱାସ ଦେଖାଇ ବିଜେଡି ରାଜ୍ୟରେ ସରକାର ନ କଲେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଘୋଷଣା କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ ରାଜ୍ୟରେ ବିଜେଡି ସରକାର ଗଠନ କରିବ ବୋଲି ଦୃଢ଼ ନିଶ୍ଚିତ ଥିଲେ, ତାହେଲେ ନବୀନ ପଟ୍ଟନାୟକଙ୍କ ଶପଥ ସମାରୋହରୁ ତାଙ୍କ ପରିବାରକୁ କାହିଁକି ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଥିଲେ? ବିଜେଡି ସରକାରରେ ସୁଜାତାଙ୍କ ଭୂମିକା କ'ଣ ଥିଲା? ତେବେ ମିଶନ ଶକ୍ତି ପରିଚାଳନାରେ ସୁଜାତା କିଭଳି ଏସ୍ଏଚ୍ଜି ସହିତ ଜଡ଼ିତ ବିଜେଡି ମହିଳା ନେତ୍ରୀମାନଙ୍କୁ ନିୟନ୍ତ୍ରଣ କରୁଥିଲେ, ତାହା ଦଳର ସମସ୍ତଙ୍କୁ ଜଣାଥିଲା। 2019 ମସିହାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚମ ପାଳି ସରକାରର ଶପଥ ସମାରୋହ ଉତ୍ସବରେ ସୁଜାତାଙ୍କୁ ବେଶ୍ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିଥିଲା। ଆଉ ପାଣ୍ଡିଆନ ନିଜେ ରାଜ୍ୟବ୍ୟାପୀ ପ୍ରଚାରର ମଙ୍ଗ ଧରିଥିବାରୁ ବିଜେଡି ଜିତିଥିଲେ ସବୁଠୁ ବେଶୀ ଶ୍ରେୟ ପାଣ୍ଡିଆନଙ୍କୁ ମିଳିଥାନ୍ତା ଏବଂ ତାଙ୍କର ଏହି ଖୁସି ବେଳେ ତାଙ୍କ ପତ୍ନୀ ଓ ପିଲା କିଭଳି ରହିନଥାନ୍ତେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ନିର୍ବାଚନ ଫଳାଫଳ ଆସିବାର ମାତ୍ର 3 ଦିନ ପୂର୍ବରୁ ପରିବାରକୁ ଇଟାଲୀ ପଠାଇଦେବା, ଆଇଏଏସ୍ ପତ୍ନୀ ସୁଜାତା ଝିଅର ମ୍ୟାଟ୍ରିକ ପରୀକ୍ଷା ନାଁରେ ମେ 31ରୁ 6 ମାସ ଛୁଟି ନେବା ଏବଂ ଏବେ ପୁଅ ଝିଅଙ୍କୁ ଧରି ସୁଜାତା ଇଟାଲୀରେ ଛୁଟି ବିତାଇବା ଘଟଣା ପଛରେ ପାଣ୍ଡିଆନଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନ 2022 ଜୁନ୍ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଇଟାଲୀ ଯାଇଥିଲେ। ଏବେ ପୁଣି ଥରେ ସେହି ଇଟାଲୀକୁ ପତ୍ନୀ ଓ ପିଲାଙ୍କୁ ପଠାଇଥିବା ପାଣ୍ଡିଆନ ସେଠାରେ ନିଜର କିଛି ପୁଞ୍ଜିନିବେଶ କରିଥିବା ନେଇ ସନ୍ଦେହ ମଧ୍ୟ ସାଧାରଣରେ ସନ୍ଦେହ ଓ ଚର୍ଚ୍ଚା ଲାଗି ରହିଛି। ରାଜ୍ୟରେ ନିର୍ବାଚନ ପ୍ରଚାର ବେଳେ ବିଜେପି କ୍ରମାଗତ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ପାଣ୍ଡିଆନଙ୍କୁ ବାହାର ରାଜ୍ୟର ଲୋକ ଓ ତାମିଲ କହି ସମାଲୋଚନା କରିଥିଲା। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ସାଧାରଣ ଲୋକଙ୍କ ମୁଡ୍ ବଦଳାଉଥିବା ନେଇ ସୂଚନା ସତ୍ତ୍ୱେ ପାଣ୍ଡିଆନ ଓଲଟା ଅଧିକ ଆକ୍ରମଣାତ୍ମକ ହୋଇ ପ୍ରଚାର ଜାରି ରଖିଥିଲେ। ଆଉ ଏପଟେ ପରିବାରକୁ ବିଦେଶ ପଠାଇବାର ସବୁ ବନ୍ଦୋବସ୍ତ ମଧ୍ୟ କରିବା ସହ ଆଇଏଏସ୍ ପତ୍ନୀଙ୍କ 6 ମାସ ଛୁଟିକୁ ମଧ୍ୟ ମଞ୍ଜୁର କରାଇ ଦେଇଥିଲେ। ଏହି ସମସ୍ତ ଘଟଣାକ୍ରମ ପାଣ୍ଡିଆନଙ୍କୁ ବିଜେଡିକୁ ବୁଡ଼ାଇବାର ଷଡ଼ଯନ୍ତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।